ଗୁଳି ବିନିମୟ, 3 ମାଓବାଦୀ ମୃତ। ଭବାନୀପାଟଣାରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ଏମ୍ ରାମପୁର ଥାନା ତାପରେଙ୍ଗ ଲୁଡେନଗଡ଼ ଜଙ୍ଗଲରେ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ପ୍ରାରମ୍ଭିକ ଭାବରେ ବର୍ତ୍ତମାନ ସୂଚନା ମିଳିଛି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରାଜକୁମାର ସିଂଦେଓ ଆମର ଭବାନୀପାଟଣା ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜକୁମାର, ବର୍ତ୍ତମାନ ସେଠାକାର ସ୍ଥିତି କଣ? ଏବେ ବି ଗୁଳି ବିନିମୟ ଜାରି ରହିଛି କି? ସ୍ଥିତି କଣ ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ପୋଲିସ ପାଇଁ ଗୋଟେ ବଡ ସଫଳତା। ଯେହେତୁ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଲୁବେନଗଡ଼ ଅଞ୍ଚଳ ଅଛି, ଯୋଉଟା କି ମୋହନଗିରି ଅଞ୍ଚଳ ରହୁଛି, ତାପରେ ଜଙ୍ଗଲରେ ଆଜି ଏକ ମାଓବାଦୀ ଅପରେସନ ଚାଲିଥିଲା। ସକାଳୁ ସକାଳୁ ପୋଲିସ ମାଓବାଦୀ ଗୁଳି ବିନିମୟ ହେଇଥିଲା, ଯୋଉଠିକି 3 ଜଣ ନକ୍ସଲଙ୍କର ମୃତ୍ୟୁ ଘଟିଥିବା ଜଣାପଡିଛି, ସୂଚନା ମିଳିଛି। ବଡ ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି କି ଏପଟେ ଯୋଉ 36 ପରେ ପରେ ଯୋଉ ବଡ ସଫଳତା କହିବାକୁ ଗଲେ କଳାହାଣ୍ଡି ଜିଲ୍ଲାରେ ଏ ଯୋଉ ଘଟଣା ପୋଲିସ ପାଇଁ ଗୋଟେ ସଫଳତା ମିଳିଛି। ଆଜି ହଉଛି ମାଓବାଦୀ ମାନଙ୍କର ଗୋଟେ ସପ୍ତାହ ଚାଲିଥିଲା, ଯୋଉଟା କି ଜନ ଅଧିକାର ଅଭିଯାନ। 8 ତାରିଖରୁ 14 ତାରିଖ ଯାଏଁ ନକ୍ସଲ ମାନଙ୍କର ଗୋଟେ ଅଭିଯାନ ଚାଲିଥିଲା, ଯୋଉଥିପାଇଁ ସେମାନେ ସମଗ୍ର ଅଞ୍ଚଳରେ ତାଙ୍କର କାୟା ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ। ତ ଏଭଳି ସମୟରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଥିଲା। ଆଉ ଯୋଉ ଟାପରାଙ୍ଗ ଜଙ୍ଗଲରେ ସେଠି ଆଜି କୁମ୍ବିଂ କରିଥିଲା ପୋଲିସ। ପୋଲିସ କୁମ୍ବିଂ କରିଥିବା ବେଳେ ସେଠି 3 ଜଣ ନକ୍ସଲକୁ ଯାହା ହତ୍ୟା କରିଥିବାର ସୂଚନା ଆସୁଛି। ଆଉ ଜଣେ ଡିଏସପି, ପୋଲିସ ଡିଏସପି ମଧ୍ୟ ସେଠି ଗୁରୁତର ହେଇଥିବା ଯାହା ଜଣାପଡୁଛି। ତ ପ୍ରାରମ୍ଭିକ ସୂଚନାରୁ ଜଣାପଡିଛି କି ଜୋରଦାର ଗୋଟେ ଲଢେଇ ହେଇଥିଲା, ପୋଲିସ ନକ୍ସଲ ମଧ୍ୟରେ ଗୋଟେ ଲଢେଇ ହେଇଥିଲା। ଏଥିରେ ନକ୍ସଲ ମାନେ ଚଳି ପଡିଛନ୍ତି। ଆଉ କେତେ ଜଣ ନକ୍ସଲ ଥିଲେ ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହେଇପାରି ନାହିଁ, କାହିଁକି ନା ଜଙ୍ଗଲ ଭିତରେ ଏଇ କୁମ୍ବିଂ ଅପରେସନ ଚାଲୁଛି, ସେଥିପାଇଁ କିଛି ସ୍ପଷ୍ଟ ହେଇପାରି ନାହିଁ। ବର୍ତ୍ତମାନ ଯାହା ବିଗ ବ୍ରେକିଂ ଆସୁଛି କି 3 ଜଣ ନକ୍ସଲ ନିହତ ହେଇଥିବା ସୂଚନା ଆସୁଛି। ସ୍ନିଗ୍ଧା,
ବର୍ତ୍ତମାନ ଯଦିଓ କୁମ୍ବିଂ ଅପରେସନ ଜାରି ରହିଛି, କିଛି ମାଓ ସାମଗ୍ରୀ ଜବତ ବାବଦରେ କିଛି ସୂଚନା ପ୍ରାରମ୍ଭିକ ଭାବରେ ପୋଲିସ ତରଫରୁ ମିଳିପାରୁଛି କି ରାଜକୁମାର?
ହଁ, ବର୍ତ୍ତମାନ ବି ସେଇ ଅଞ୍ଚଳରେ କୁମ୍ବିଂ ଅପରେସନ ଚାଲିଛି, ଜାରି ରହିଛି। ଦେଖନ୍ତୁ, ମୁଁ ଗୋଟେ ସୂଚନା ଦେବି, ଯୋଉ କନ୍ଧମାଳ କଳାହାଣ୍ଡି ବର୍ଡର ଅଞ୍ଚଳ ରହୁଛି, ୟା ପୂର୍ବରୁ 2 ବର୍ଷ ପୂର୍ବରେ ସିର୍କି ଜଙ୍ଗଲରେ ବି ଏଭଳି ନକ୍ସଲ ମାନଙ୍କ କାଣ୍ଡ ହେଇଥିଲେ, ଆଉ ସେଠି ବି ଅନେକ ଗୁଡିଏ ନକ୍ସଲ ନିହତ ହେଇଥିଲେ, 6ରୁ ଅଧିକ ନକ୍ସଲ ନିହତ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଆଜିର ଘଟଣା ହେଇଛି, ଏଥିପାଇଁ 3ଟି ନକ୍ସଲ ଯୋଉ ନିହତ ହେଇଛନ୍ତି, ଯାହା କଳାହାଣ୍ଡି ପୋଲିସ ପାଇଁ ଗୋଟେ ବଡ ସଫଳତା କୁହାଯାଇ ପାରିବ। ଆଉ ବର୍ତ୍ତମାନ ବି କୁମ୍ବିଂ ଅପରେସନ ଜାରି ରହିଛି। କଣ ସବୁ ସିଜ୍ ହେଇଛି, କଣ ସବୁ ମିଳିଛି ତାହା ଜଣା ପଡିନାହିଁ।
ଏବଂ ରାଜକୁମାର, ଇଏ ମାଓ ସଂଗଠନକୁ ମଧ୍ୟ ଗୋଟେ ଶକ୍ତ ଧକ୍କା ବୋଲି ଆମେ କହିପାରିବା, କାହିଁକିନା କିଛି ଦିନ ପୂର୍ବରୁ ମଧ୍ୟ 4 ହାର୍ଡକୋର ମାଓବାଦୀ ମଧ୍ୟ ନିହତ ହୋଇଥିଲେ ଡିଆରଜି ଯବାନଙ୍କ ଅପରେସନରେ, ଏବଂ ଆଜି ପୋଲିସ ଏବଂ ମାଓବାଦୀ ଗୁଳି ବିନିମୟରେ ଆଉ 3 ନକ୍ସଲ ନିହତ ହୋଇଛନ୍ତି। ଇଏ ମାଓ ସଂଗଠନକୁ ମଧ୍ୟ ଗୋଟେ ଶକ୍ତ ଝଟକା ଏବଂ ମାଓ ବିରୋଧୀ ଯୋଉ ଅପରେସନ କଥା କୁହାଯାଉଛି ସେଥିରେ ମଧ୍ୟ ଗୋଟେ ବଡ ସଫଳତା ମିଳିଛି କହିପାରିବା ଆମେ।
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ପୋଲିସ ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଅଞ୍ଚଳରେ କ୍ୟାମ୍ପ କରିଛି, ମାଓବାଦୀ ମାନଙ୍କୁ କିଭଳି ଦମନ କରାଯିବ ସେ ପାଇଁ କ୍ୟାମ୍ପ କରାଯାଇଛି। ତ ଏଠି ଗୋଟିଏ କଥା କହିପାରିବା, ସଫଳତା ମିଳିଛି, ଯେହେତୁ କଳାହାଣ୍ଡିର ବିଭିନ୍ନ ବର୍ଡର ଅଞ୍ଚଳ ରହୁଛି, କନ୍ଧମାଳ ବର୍ଡର ଅଞ୍ଚଳ ଏମରାମପୁର ଦେଇକି ଯାଉଛି, ଯାହାକି ଲାଞ୍ଜିଗଡ଼ ଅଞ୍ଚଳ ରହୁଛି, ଏପଟେ ଥୁଆମୂଳ ରାମପୁର 3ଟି ଅଞ୍ଚଳ ରହୁଥିଲା, ଯୋଉ ବିରାଟ ଗୋଟେ ଭୂଖଣ୍ଡ ରହିଥିଲା, ଯୋଉ ଜଙ୍ଗଲ ଜମି ରହୁଥିଲା, ଜଙ୍ଗଲ ମଧ୍ୟରେ ନକ୍ସଲ ମାନଙ୍କର ଆଡ୍ଡାସ୍ଥଳୀ ଯୋଉ ଥିଲା। ବର୍ତ୍ତମାନ ଏହା କହିପାରିବା ବାରମ୍ବାର ନକ୍ସଲ ମାନଙ୍କୁ ଏଭଳି ନିହତ କରିବା ଫଳରେ ନିଶ୍ଚିତ ଭାବରେ ନକ୍ସଲ ମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ହେଇଛି, ଆଉ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏହି ଅଞ୍ଚଳର ଯୋଉ ସ୍ଥାନୀୟ ଅଞ୍ଚଳବାସୀ ମାନଙ୍କୁ ଯୋଉ ଭୟଭୀତ ଅବସ୍ଥାରେ ରହିବାକୁ ପଡୁଥିଲା, ତାହା ଗୋଟେ ବର୍ତ୍ତମାନ ସୁରକ୍ଷିତ ରଖିବା ପାଇଁ ପୋଲିସ ଚେଷ୍ଟା କରୁଛି। ସ୍ନିଗ୍ଧା।
ଧନ୍ୟବାଦ। ଭବାନୀପାଟଣା ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ। ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଚନ୍ଦନ, କଣ ଅପଡେଟ୍ ବର୍ତ୍ତମାନ ରହେ ବାବଦରେ?
ଦେଖନ୍ତୁ, ଯଦି ଦେଖିବା ଯେ ଏଡିଜି ଅପରେସନ ଅମିତାଭ ଠାକୁରଙ୍କ କହିବା ଅନୁସାରେ ବର୍ତ୍ତମାନ ସୁଦ୍ଧା ବି ଗୁଳି ବିନିମୟ ଜାରି ରହିଛି ଏବଂ ଯଦି ଦେଖିବା ଯେ ମାଓ ଉପସ୍ଥିତି ଜାଣିବା ସହିତ ଗୁଇନ୍ଦା ରିପୋର୍ଟକୁ ଆଧାର କରିକି ଯବାନଙ୍କ ପକ୍ଷରୁ ଏକ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା ଏବଂ କମ୍ବିଂ ଯେତେବେଳେ କରାଯାଇଥିଲା ସେ ସମୟରେ ଉଭୟ ପଟୁ ଫାୟାର ଏକ୍ସଚେଞ୍ଜ ହେଇଥିଲା। ନକ୍ସଲ ଏବଂ ଯବାନଙ୍କ ମଧ୍ୟରେ ଫାୟାର ଏକ୍ସଚେଞ୍ଜ ହେଇଥିଲା, ଅର୍ଥାତ୍ ଗୁଳି ବିନିମୟ ଭିତରେ। ଯଦି ଦେଖିବା ଯେ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଅଫିସିଆଲି ଯେହେତୁ ଅଫିସିଆଲି ଖବର ଦିଆଯାଇ ନଥିଲେ ମଧ୍ୟ ବର୍ତ୍ତମାନ ଯଦି ଦେଖିବା ଖବର ଆସୁଛି ଯେ 3 ମାଓବାଦୀ ବର୍ତ୍ତମାନ ନିହତ ହୋଇଛନ୍ତି ଏବଂ ଜଣେ ଡିଏସପି ରାଙ୍କର ଅଫିସର ମଧ୍ୟ ଆହତ ହୋଇଛନ୍ତି ନକ୍ସଲଙ୍କ ଗୁଳିରେ। ତେଣୁ ବର୍ତ୍ତମାନ କମ୍ବିଂ ଜାରି ରହିଛି।
ସବିଶେଷ ତଥ୍ୟ ମଧ୍ୟ ପରବର୍ତ୍ତୀ ସମୟରେ ଦିଆଯିବ, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ପୁଣି ଗୁଳି ବିନିମୟ ମଧ୍ୟ ଯେହେତୁ ଜାରି ରହିଛି, ଅଧିକା ମାଓବାଦୀ ନିହତ ହେବାର ସୂଚନା ମଧ୍ୟ ଆସିପାରେ। ଏବଂ ଏଠି ଗୋଟିଏ ସୂଚନା ଦେବାକୁ ମଧ୍ୟ ଚାହିଁବୁ ଯେ ଯଦି ଦେଖିବା ଯେ କିଛି ଦିନ ତଳେ ଛତିଶଗଡ଼ରେ ଯେହେତୁ ମାଓ ହମଲା କରିଥିଲେ, ମାଓ ହମଲା ପରେ ସାଧାରଣତଃ ଛତିଶଗଡ଼ରୁ ହିଁ ମାଓବାଦୀ ମାନେ ଯେତେବେଳେ ହମଲା କରନ୍ତି, ପରବର୍ତ୍ତୀ ସମୟରେ ଓଡ଼ିଶାକୁ ପଶି ଆସନ୍ତି। ସେ ସମୟରେ ଓଡ଼ିଶା ପକ୍ଷରୁ 5ଟି ଜିଲ୍ଲାରେ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କଳାହାଣ୍ଡି ଏବଂ ସେପଟେ ନୂଆପଡ଼ା କଥା ଯଦି ଦେଖିବା, ଇଏ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ବର୍ଡରକୁ ସିଲ୍ କରିଦିଆଯାଇଥିଲା। ତାପରେ ମଧ୍ୟ ଯଦି ଦେଖିବା ମାଓବାଦୀ ମାନେ ଯଦି ଉପସ୍ଥିତ ଦେଖାଯାଇଛି, ଇଏ ଯୋଉ ସର୍ଚ୍ଚ ଅପରେସନ ଏବଂ ବର୍ଡର ସିଲିଂ ପରେ ମାଓବାଦୀଙ୍କର ଉପସ୍ଥିତି ଇଣ୍ଟେଲିଜେନ୍ସ ତରଫରୁ ଜଣାପଡ଼ିଛି। ତା ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ଅପରେସନ ଜାରି ରହିଛି। ଇଏ ଗୋଟିଏ ବଡ ଅପରେସନ କୁହାଯାଉଛି, ଯେହେତୁ ବର୍ତ୍ତମାନ କଳାହାଣ୍ଡି ଏମରାମପୁରରେ ବିଗତ ବହୁତ ଦିନ ଧରିକି ମାଓ ଉପସ୍ଥିତି ନେଇକି କିଛି ସେମିତି ନଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ପୂର୍ବରୁ ମଧ୍ୟ କୌଣସି ମାଓ ଏବଂ ପୋଲିସ ଭିତରେ ମଧ୍ୟ ଗୁଳି ବିନିମୟ ଏମିତି କିଛି ଦେଖାଯାଇନଥିଲା ବିଗତ ବହୁତ ଦିନ ଧରିକି। ଏବଂ ଏବେ ଯେହେତୁ ଏମରାମପୁରରେ ପୁଣି ଥରେ ମାଓ ଉପସ୍ଥିତ ଦେଖାଯାଉଛି, ତେଣୁ ପୋଲିସ ପକ୍ଷରୁ ବର୍ତ୍ତମାନ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଚନ୍ଦନ, ଛତିଶଗଡ଼ର ମାଓ ହମଲା ପରେ ଯଦି ଓଡ଼ିଶାର ଯୋଉ ସୀମାନ୍ତ ଅଞ୍ଚଳ ଗୁଡ଼ିକ ରହିଛି ତା ଉପରେ ଆଲର୍ଟ ଜାରି କରାଯାଇଥିଲା, କଡ଼ା ସୁରକ୍ଷା ନଜର ରଖାଯାଇଥିଲା, ଯେଭଳି ଭାବରେ ଆପଣ ମଧ୍ୟ କହୁଛନ୍ତି ଏବେ ପର୍ଯ୍ୟନ୍ତ ମଧ୍ୟ ସେଠାରେ କମ୍ବିଂ ଅପରେସନ, ଗୁଳି ବିନିମୟ ଏବେ ବି ଜାରି ରହିଛି। ଅର୍ଥାତ୍ ଇଏ 3 ମାଓବାଦୀ ପ୍ରାରମ୍ଭିକ ଭାବରେ ନିହତ ହୋଇଥିବା ସୂଚନା ବର୍ତ୍ତମାନ ମିଳୁଛି, ଇଏ ସଂଖ୍ୟା ଆଗକୁ ବି ବଢିପାରେ।
ନିହାତି ପକ୍ଷେ ଦେଖନ୍ତୁ, ବର୍ତ୍ତମାନ ଯଦି ସବିଶେଷ ସୂଚନା ଦିଆଯାଇ ନାହିଁ, ଆଗକୁ ସଂଖ୍ୟା ବଢିପାରେ, କାରଣ ବଡ ଧରଣର ଗୋଟେ ଯୋଉ ରହିଛି ଯେ ଗୁଳି ବିନିମୟ ହେଇଛି ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ଯେହେତୁ ଗୁଳି ବିନିମୟ ଜାରି ରହିଛି, ତେଣୁ ଇଏ ସଂଖ୍ୟା ବି ବଢିପାରେ। ସବିଶେଷ ସୂଚନା ଦିଆଯିବ ସର୍ଚ୍ଚ ଅପରେସନ ସରିଲା ପରେ। କିନ୍ତୁ ବର୍ତ୍ତମାନ ଏ ଗୋଟିଏ ସବୁଠୁ ବଡ ଅପରେସନ କୁହାଯାଇପାରେ, କାରଣ ଛତିଶଗଡ଼ ପରେ ଇଏ ଓଡ଼ିଶାରେ ମାଓବାଦୀ ଉପସ୍ଥିତି ଏବଂ ମାଓବାଦୀ ନିହତ ହେବା ନିହାତି ପକ୍ଷେ ଗୋଟେ ବଡ ସଫଳତା।
ଓକେ, କୁହନ୍ତୁ। ଗୋଟେ ବଡ଼ ଅପରେସନ ଏବଂ ଏଥିରେ ଆମେ କହିପାରିବା କି ପ୍ରାରମ୍ଭିକ ଭାବରେ ସଫଳତା ମଧ୍ୟ ମିଳିସାରିଛି ଏବଂ ଆଗକୁ ଚିତ୍ର କଣ ଆସୁଛି ତା ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଧନ୍ୟବାଦ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।